ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ଉଠିକି ଭାବିଲି ସ୍ୱାମୀଙ୍କ ଲଞ୍ଚ ବକ୍ସରେ କିଛି ଓଡ଼ିଆ ଘରର ଦେଶୀ ଖାଇବା ବନେଇବା ପାଇଁ। ଆଉ ଓଡ଼ିଆ ଘରେ କେଉଁ ଡାଲି ଥାଉ କି ନଥାଉ, ସମସ୍ତଙ୍କ ଘରେ ପ୍ରାୟ କୋଳଥ ଡାଲି ଆଉ ମୁଗ ଡାଲି ତ ନିହାତି ଥିବ, କାହିଁକିନା ସେଇଟା ଆମର ବିଲରେ ହୁଏ। ତ ମୁଁ ସେଥିପାଇଁ ଭାବିଲି ଆଜି ମୁଗ ଡାଲିକୁ ଓଉ ଡାଲମା କରିବି। ତ ମୁଗ ଡାଲି ଓଉ ଡାଲମା କରିବା ପାଇଁ ମୁଁ ସବୁ ପରିବା କାଟିନେଲି, ତା ଦେହରେ ହଳଦୀ, ଲୁଣ ସବୁ ପକାଇଦେଲି ଆଉ ମୁଗ ଡାଲି ବି ଦେଇଦେଲି ଆଉ ଓଉ କିଛି କାଟିକି ତା ଦେହରେ ଛେଚିକି ପକାଇଦେଲି। ଗୋଟେ ସିଟି ଦେଲା ପରେ କୁକରକୁ ବନ୍ଦ କରିଦେଲି। ତାପରେ ଏପଟରେ କଡ଼େଇରେ ପିଆଜ ପକାଇକି ଟିକେ ଫ୍ରାଏ କରିଦେଇ ତା ଦେହରେ ସଜନା ଛୁଇଁ, ଆଳୁ, କଦଳୀ, ବାଇଗଣ ପକାଇକି ଟିକେ ଭାଜିଦେଲି ଆଉ ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଲି। ଏପଟରେ ଆମର ଡାଲମା ହେଇଯାଇଥିଲା। ଡାଲମା ଫୁଟେଇବା ପାଇଁ ଜିରା, ଲଙ୍କା ନେଇଗଲି ଆଉ ତା ଦେହରେ ଘିଅ ନେଇଗଲି। ଘିଅ ନେଇକି ଡାଲମାକୁ ଫୁଟେଇ ଦେଇକି ତା ଦେହରେ ଲଙ୍କା, ଜିରା ଗୁଣ୍ଡ ଦେଇଦେଲି। ଆଉ ଏପଟରେ ଆମର ଭଜା ବି ରେଡ଼ି ହେଇଯାଇଥିଲା, ତା ଦେହରେ ଟିକେ ଧନିଆ ପତ୍ର ପକାଇଦେଲି। ଆଜିର ଟିଫିନ୍ ବକ୍ସରେ ଭାତ, ଡାଲମା, ଭଜା ଆଉ କାକୁଡ଼ି ସାଲାଡ଼ ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye bye.